ଆଉ ଆମ ସାନ ଭାଇ ଯେଉଁ ଗୋଶାଳା କରିଛି, ତା ପାଇଁ ବହୁତ ଖୁସି ବି ଲାଗୁଛି ଆମକୁ, ମାନେ ଗର୍ବ ବି ଆମ ସାନ ଭାଇ କରିଛି। ଆଉ ତା ପାଇଁ ଆମେ ବହୁତ ଇଏ ବି କରୁଛୁ। ଆଉ ତଥାପି ଆମେ ବହୁତ ଗୋ ପାଇଁ ଯେଉଁଠି ପ୍ରାୟ ଜାଗାରେ ଗାଡ଼ି ଆକ୍ସିଡେଣ୍ଟ ହେଉଛି, ମୁଁ ବି କଟକରେ ଜବ୍ କରୁଛି, କଲା ପରେ ବି ମୁଁ ରାସ୍ତାରେ ବି ଦେଖିଲେ ଗାଡ଼ି ଆକ୍ସିଡେଣ୍ଟ ହେଉଛି, ମୋ ଜବ୍ ଛାଡ଼ିକି ଆମେ ଗାଈକି ଆଗେ ସେବା କରୁଛୁ, ତା ପଛରେ ଯାଇକି ପଛରେ ଜବ୍ କରୁଛୁ। ସେଟାକୁ ଆମ ଆତ୍ମାକୁ ଶାନ୍ତି ଲାଗୁଛି, ସେ ପାଇଁ ଆମେ ଏ କାମ କରୁଛୁ। ଆଉ ଆମ ସାନ ଭାଇ ଯେଉଁ କରୁଛି, ସେଟାକୁ ଆମ ଟୋଟାଲ୍ ଆମ ପରିବାରକୁ ଆଉ ଆମ ଯେତିକି ଟିମ୍ ଅଛନ୍ତି, 10 15 ଜଣ 20 ଜଣ ଟିମ୍ ଅଛନ୍ତି, ସମିତିକି ଆମକୁ ଶାନ୍ତି ଲାଗୁଛି କରିବା ପାଇଁ। ଆଉ ଆଧରେ ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ବି କରନ୍ତା, ଆଗକୁ ଆମେ ଆଉ କିଛି ଆଗକୁ ବଢ଼ିପାରନ୍ତୁ। ଆହୁରି ବି କେତେ ଗାଈ ଗୋରୁ ଯେଉଁ ହେଉଛି, ତଥାପି ଆମକୁ ଯେତିକିଟା ଫୋନ୍ ଆସୁଛି ସେତିକିଟାରେ ଆମେ ଯାଇକି କରୁଛୁ, ଆମେ ସେବା କରୁଛୁ। ଯଦି ଗାଡ଼ି ଆକ୍ସିଡେଣ୍ଟ ଗୋରୁ ଗୋଟେ କିଛି କ'ଣ ହେଇଗଲା, ତାପରେ ଆମେ ସାଙ୍ଗେ ସାଙ୍ଗେ ସେଠି ଯାଇକି ଟିମ୍ ପହଞ୍ଚୁଛୁ। ପହଞ୍ଚିକି ତାଙ୍କ ସେପଟେ ଯେତିକି ଆମେ ଟ୍ରିଟମେଣ୍ଟ କରୁଛୁ, କରିସାରିଲା ପରେ ତାକୁ ଘିନିକି ଆସୁ। ପ୍ରାୟ ଆସିକି ଆମ ଏଠିକି ଘିନିକି ଆସୁ, ଅଟୋ କରିକି ଆଣିକି ଏଠି ଆଣିକି ତାକୁ ରଖୁଛୁ, ରଖିକି ତାକୁ ଟ୍ରିଟମେଣ୍ଟ କରୁଛୁ, କରି ଏହା କରୁଛୁ।
ତ ସେଠି ଦେଖୁଥିଲି ବହୁତ ରୋଡ଼ ଆକ୍ସିଡେଣ୍ଟରେ ଗାଈ ମାନଙ୍କର ବହୁତ ବେମାର ହେଉଥିଲେ, ସେଠି ଆମେ ଟ୍ରିଟମେଣ୍ଟ କରୁଥିଲୁ। ଦେଖିଲା ପରେ ତାପରେ ଚାକିରି ଛାଡ଼ିକି ଗାଁରେ ଆସିକି ଆମେ ରହିଲି। ଗାଁରେ ଆସିକି ଗୋ ସେବା କରୁଛୁ। ଯେଉଁଠି ବି ଦେଖୁଛୁ ଷେଣ୍ଢମାନେ ବେମାର ହେଉଛନ୍ତି, ସେଠି ଯାଇକି ଆମେ ସେଠି ସେବା କରୁଛୁ। ଆମର 15 20 ଜଣ ଅଛନ୍ତି ସାଙ୍ଗସାଥି, ତାଙ୍କୁ ନେଇକି ଆମେ ସେବା ସବୁଆଡ଼େ କରୁଛୁ। ଆଉ ଆମର ଯେଉଁ ଟିମ୍ ଅଛନ୍ତି 15 20 ଜଣ ସାଙ୍ଗସାଥିରେ, ଆଉ ଦିଲ୍ଲୀରେ ବି ବହୁତ ପିଲା ଅଛନ୍ତି, ସିଏ ବି ସହଯୋଗ କରୁଛନ୍ତି। ତ ତାଙ୍କ ଥ୍ରୁରୁ ଆମେ ମନୋବୃତ୍ତି ଆସିଲା, ଯେଉଁଠି ବି ହେଲା ସେଥିପାଇଁ ଆମେ ଯାଇକି ସେଠି ସେବା କରୁଛୁ। କାହିଁକିନା ଆଜିକା ଟାଇମ୍ରେ କେହି ସହଯୋଗ ଦେଉ, ଷେଣ୍ଢ ଯେଉଁଠି ପଡ଼ିକି ରହିଲା ବେଳକୁ ବି କେହି ଦେଖୁନାହାନ୍ତି, ଦେଖିକି ପଳାଉଛନ୍ତି। ତ ସେଥିପାଇଁ ଆମେ କାମ କରୁଛୁ। ତ ଆମେ ଏହା କହୁଛୁ ଯେ ଯିଏ ବି ଦେଖୁଛନ୍ତି ରୋଡ଼ ଆକ୍ସିଡେଣ୍ଟ, ଯେଉଁଠି ବି ଆକ୍ସିଡେଣ୍ଟ ହେଉଛି, ଯଦି ବା ତୁମେ ନ କରିପାରୁଛ, ତ ଆମ ନମ୍ବର ଏଇଠି ଅଛି, ତୁମେ କଲ୍ କରିବ, ଆମେ ଯାଇ ସେଠି ପହଞ୍ଚିବୁ, ଆମେ ଯାଇ ତାଙ୍କମାନଙ୍କର ଟ୍ରିଟମେଣ୍ଟ କରିବୁ। ଆଉ ସମସ୍ତଙ୍କ ସହଯୋଗ ରହିଲେ ତ ଆମେ ବହୁତ ଆହୁରି ଆଗକୁ ବଢ଼ିବୁ। ସରକାର ତରଫରୁ ଆମେ ଏହା ଚାହୁଁଛୁ, ସରକାର ତରଫରୁ କିଛି ଆମକୁ ସାହାଯ୍ୟ ମିଳୁ ଯେ ଇଏ ଆକୁ ଆମେ ଆହୁରି ଆଗକୁ ନେବୁ। ଏବେ ଆମ ସାଙ୍ଗସାଥି ଯେତିକି ଅଛନ୍ତି, ଆମେ ହାତରୁ ପଇସା ଖର୍ଚ୍ଚ କରିକି ତାଙ୍କ ଟ୍ରିଟମେଣ୍ଟ କରୁଛୁ, ଆଉ ସରକାର ତରଫରୁ ଆମକୁ କିଛି ସହଯୋଗ ମିଳୁନାହିଁ। ସରକାର ଯଦି ଆମକୁ ସାହାଯ୍ୟ କରିବେ, ଆମେ ଆଉ ବହୁତ ଆଗକୁ ଯିବୁ, ଆହୁରି ବି ସେବା କରିମୁ। ଆଉ ଯେଉଁଠି ବି କଲ୍ ଆସିବ, ଆମେ ସେଠି ପହଞ୍ଚିବୁ। ଆମ ଟିମ୍ ସବୁଆଡ଼େ ଅଛନ୍ତି। ଆମ ଗ୍ରୁପ୍ ବାସୁଦେବ ଗୋଶାଳା ଗ୍ରୁପ୍ ଗୋଟେ ଟିମ୍ ଅଛି, ସବୁଆଡ଼େ ପିଲା ବି ଅଛନ୍ତି, ସେ ଯାଇ ସେଠି ପହଞ୍ଚିବେ, ଯାଇକି ଟ୍ରିଟମେଣ୍ଟ କରିବେ।